ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇଟଲିର ବେଟର କେମିତି ତିଆରି କରାଯିବ ସେଇଟା ଆପଣଙ୍କୁ ଦେଖେଇବୁ। ସେଇଥିପାଇଁ ମୁଁ 3 ତାଟିଆ, ଏଇ ତାଟିଆରେ 3 ତାଟିଆ ଅରୁଆ ଚାଉଳ ନେଇଛି। ସେ ଜାଗାରେ ଆପଣ ଉଷୁନା ଚାଉଳ ବି ନେଇପାରିବେ। ମୁଁ 3 କଟୋରୀ ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ତାକୁ ଧୋଇକି ମୁଁ ଭିଜେଇକି ରଖିଥିଲି। ଆଉ ଇଟଲିର ବେଟର ପାଇଁ 3 ତାଟିଆ ଚାଉଳରେ ଗୋଟେ ତାଟିଆ ବିରି ଡାଲି ପକାଯାଏ। ମୁଁ ଗୋଟେ ତାଟିଆ ବିରି ଡାଲି ନେଇଛି, ତାକୁ ଧୋଇ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ରଖିଛି। ଏଇ ଦୁଇଟାକୁ ଏବେ ମିଶେଇକି ମୁଁ ଗ୍ରାଇଣ୍ଡ କରିକି ଆପଣଙ୍କୁ ଦେଖେଇବି। ଏବେ ମୁଁ ବିରି ଆଉ ଚାଉଳକୁ ସାଥିରେ ମିଶେଇଦେବି। ଆପଣ ଚାହିଁଲେ ଏହାକୁ ଅଲଗା ଅଲଗା ବି ବାଟିକି ରଖିପାରିବେ। ମୁଁ ଦୁଇଟାକୁ ମିଶେଇଦେଲି। ଏବେ ଜାରରେ ମୁଁ ପକେଇଲି। ଅଳ୍ପ ଟିକେ ପାଣି ଦେବା। ଏବେ ଏହାକୁ ମୁଁ ଗ୍ରାଇଣ୍ଡ କରିବି। ଏବେ ବନ୍ଦ କରିଦେଲୁ। ଏମିତି ଆମେ ସବୁ ଡାଲି ବାଟି ନେବୁ ଏଇଥିରେ। ଦେଖନ୍ତୁ, ଏମିତିକା, ବେଶୀ ନା ପତଳା ନା ବେଶୀ ଗାଢ଼ା। ଆଉ ଏହାକୁ ଟିକେ ଦରଦରା ପିସିବେ, ପୁରା ପ୍ଲେନ୍ କରିବେନି। ଦରଦରା ପିସିଲେ ଇଟଲିଟା ଆମର ଭଲ ହେବ। ଏହାକୁ ଆମେ ପିସିକି ରଖିଦେବା 10-12 ଘଣ୍ଟା ପାଇଁ। ଦେଖନ୍ତୁ, ମୁଁ ସବୁ ଚାଉଳ ବିରିକୁ ଭଲ କରି ଗ୍ରାଇଣ୍ଡ କରିନେଇଛି। ଏମିତିଆ ଇଏ ଟିକେ ବହଳିଆ ରହିବ। ଆପଣ ଯଦି ଦୋସା ବନେଇବେ ତାହେଲେ ଆଉ ଟିକେ ପତଳା କରିବେ। ଦୋସା ପାଇଁ ଆଉ ଟିକେ ପ୍ଲେନ୍ ପିସିବେ, ଆଉ ଇଟଲି ପାଇଁ ଟିକେ ରଫ୍ ରହିବ, ମୋଟା ରହିବ ଇଏ। ଆଉ ଏହାକୁ ଗରମ ଦିନରେ ଆମେ 10-12 ଘଣ୍ଟା ପାଇଁ ଏହାକୁ ଫର୍ମେଣ୍ଟ ପାଇଁ ରଖିଦେବୁ, ନହେଲେ ଏଇଟା ଫୁଲିଯିବ, ବନେଇ ପାରିବୁ। କିନ୍ତୁ ଶୀତ ଦିନେ ଫର୍ମେଣ୍ଟ ହେବା ପାଇଁ ସମୟ ଲାଗିବ। ତେଣୁ କ'ଣ କରିବେ ନା, ଏହାକୁ ଆପଣ ଖରାରେ ବି ବସେଇ ପାରିବେ, ନହେଲେ ତାୱା ଟିକେ ଗରମ କରି, ହଲକା ଗରମ କରି ତାପରେ ବି ରଖିଦେବେ। ନହେଲେ ଗୋଟେ ପତିଲାରେ ପାଣି ଗରମ କରିବେ, କିଛି ହଲକା ପାଣି ଗରମ କରିବେ, ତାପରେ ପତିଲାଟାକୁ ରଖିଦେବେ। ଦେଲେ ଇଏ ବହୁତ କମ୍ ସମୟରେ ଏଇଟା ଫର୍ମେଣ୍ଟ ହେଇଯିବ। ଶୀତ ଦିନରେ ଏମିତି ଇଏ 20ରୁ 24 ଘଣ୍ଟା ଲାଗିଯିବ ଫର୍ମେଣ୍ଟ ହେବା ପାଇଁ, କିନ୍ତୁ ଗରମ ଦିନରେ ଇଏ ଜଲ୍ଦି ଫର୍ମେଣ୍ଟ ହେଇଯାଏ, 10-12 ଘଣ୍ଟା ଲାଗିଯାଏ। ତେଣୁ ଏହାକୁ ମୁଁ ପିସିକି ଏବେ ରଖିଦେଇଛି। 10-12 ଘଣ୍ଟା ପରେ ପୁଣି ଆପଣଙ୍କୁ ଦେଖେଇବି ଏହାର କେମିତି ଫର୍ମେଣ୍ଟ ହେଇଛି। ଆଉ ଯେତେବେଳେ ଏହାକୁ ଆମେ ବନେଇବୁ, ସେଥିରେ ଟିକେ ଲୁଣ ଆଉ କିଛି ତେଲ ମିଶାଇ ଦେବୁ। ଯଦି ଆପଣ ବି ଏଥିରେ ଚାହିଁଲେ କିଛି ମେଥି ଦାନା ବି ଆଡ଼୍ କରିପାରିବେ। ମେଥି, ଚାଉଳ ଆଉ ବିରିକୁ ଆପଣ ସାଥିରେ ରଖି ବି ପିସି ପାରିବେ। ଏହାକୁ ପିସିଲା ବେଳେ ଭଲ କରି ମାନେ ପିସେଇବେ, ଏହାକୁ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଲେ ପତଳା ହେଇଯିବ, ଇଟଲି ଆମର ଭଲ ବନିବ ନାହିଁ। ଦେଖନ୍ତୁ, 10-12 ଘଣ୍ଟା ହେଇଗଲା ମୁଁ ଏହାକୁ ରଖିଥିଲି। ଏଇଟା ଏବେ ଭଲ କରି ଫୁଲି ଯାଇଛି। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ କହିଦେଉଛି, ବନିବା ଆଗରୁ ଏଥିରେ ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଥରେ ଭଲକି ଗୋଳେଇ ଦେବେ। ଆଉ ଏ ବେଟରଟିକୁ ଆପଣ ଫ୍ରିଜରେ ରଖି 6-7 ଦିନ ପର୍ଯ୍ୟନ୍ତ ଆପଣ ଇଟଲି କିମ୍ବା ଦୋସା ବନେଇ ପାରିବେ। ଇଟଲିର ବେଟର ବନେଇବା ଦେଖେଇଦେଲି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।